ବରଗଡ଼ ନାବାଳିକା ମୃତ୍ୟୁ ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ ଏବଂ ୨ ଜଣଙ୍କୁ ଅଟକ ରଖିଲା ପୋଲିସ। ତେବେ ଏଠି କହି ରଖୁଛୁ, ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଫିରିଙ୍ଗମାଲ ଗାଁର ନାବାଳିକା ଆତ୍ମାହୁତି ଘଟଣାରେ ୨ ଜଣଙ୍କୁ ଅଟକ ରଖିଛି ପୋଲିସ। ପୋଲିସ ଜଣେ ତେଜରାତି ଦୋକାନୀ ଏବଂ ନାବାଳିକାଙ୍କର ଜଣେ ସମ୍ପର୍କୀୟ ଅଜାଙ୍କୁ ଏ ସମ୍ପର୍କରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ପେଟ୍ରୋଲ ବିକିଥିବା ଅଭିଯୋଗରେ ତେଜରାତି ଦୋକାନୀକୁ ପଚରାଉଚରା କରାଯାଇଛି। ସେହିପରି ନିଆଁ ଲାଗିବା ପରେ ପାଖରେ ଥିବା ସମ୍ପର୍କୀୟ ଅଜାକୁ ମଧ୍ୟ ଏନେଇ ପଚରାଉଚରା କରୁଛି ପୋଲିସ। ତେବେ ଆତ୍ମଦାହ କରିବାକୁ ଯାଇ ଜଳିଗଲେ ନା ତାଙ୍କୁ କିଏ ଜାଳି ଦେଇଥିଲେ ଏବଂ ଜାଳି ଦିଆଗଲା, ତାର କାରଣ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ତଥାପି ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ବୁର୍ଲା ବଡ଼ ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ମାମଲାର ଛାନଭିନ ପାଇଁ ୩ଟି ଥାନାର ଆଇଆଇସିଙ୍କୁ ଏନେଇ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଆଉ ଘଟଣାସ୍ଥଳରୁ ପୋଲିସ ପେଟ୍ରୋଲ ବୋତଲ ଏବଂ ଡିଆସିଲି ଚପଲ ମଧ୍ୟ ଜବତ କରିଛି। ପୀଡ଼ିତାଙ୍କ ଶେଷ ବୟାନ ଭିଡିଓ ମଧ୍ୟ ରେକର୍ଡ କରାଯାଇଛି। ଏହା ସହିତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପରିବାର ବର୍ଗଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ତେବେ ଯଦିଓ ପୀଡ଼ିତାଙ୍କ, ଯେମିତିକି ମୃତ ଛାତ୍ରୀଙ୍କ ବୟାନକୁ ରେକର୍ଡ କରି ଆଧାର କରି ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଚଳାଇଛି, ତଦନ୍ତକୁ ଆଗକୁ ବଢ଼ାଉଛି। ହୁଏତ କିଛି ଦିନ ପରେ ଏ ଘଟଣାର ସତ୍ୟାସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।